ପଞ୍ଚବଟୀରେ ମୋର ଘର ରମଣୀ ସାର, ପଞ୍ଚବଟୀରେ ମୋର ଘର। ପଞ୍ଚବଟୀରେ ମୋର ଘର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଖର ଦୂଷଣ ଶିର ଭାଇ ମୋର, ଖର ଦୂଷଣ ଶିର ଭାଇ ମୋର, ବିଭୀଷଣ ବୀର ବର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ସହୋଦର ଲଙ୍କା ନୃପବର, ଜ୍ୟେଷ୍ଠ ସହୋଦର ଲଙ୍କା ନୃପବର, କୁମ୍ଭକର୍ଣ୍ଣ ବୀର ବର ରମଣୀ ସାର, ପଞ୍ଚବଟୀରେ ମୋର ଘର। କହେ ଦୀନହୀନ ଯୋଡ଼ିବେନି କର, କହେ ଦୀନହୀନ ଯୋଡ଼ିବେନି କର, ଦୋଷ ମୋର କ୍ଷମା କର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଆରେ ଆରେ, କେତେବେଳ ବାବୁ ଏଇ ପଞ୍ଚବଟୀ କାନନରେ ଭ୍ରମଣ କରିବେ। ଯାଇ ଯାଇ ମୋ ସ୍ନାନ କାର୍ଯ୍ୟ ସମୟଟା ହେଇଗଲାଣି। ସତେ ତ ମୁଁ ଏଇନେ ଭୁଲି ଯାଇଥିଲି ମ। ଏକ ଦିନେ ସୂର୍ପଣଖା ଦଇତୁଣୀ ଆସି ଗୋଦାବରୀ ନଦୀରେ ସେ ସ୍ନାନ କଲା ପଶି। ଆହ, କେଡ଼େ ସୁନ୍ଦର ଏଇ ଗୋଦାବରୀ ନଦୀ। ସତେ ତ ଏଇ କୂଳଟା ପରିଷ୍କାର, କେତେ ସୁନ୍ଦର ନିର୍ମଳ ଜଳ। ଏଇ କୂଳରେ ସ୍ନାନ କରିବି। ହଁ ହଁ, ଏଇ କୂଳରେ ସ୍ନାନ କରିବି।
ଆରେ, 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 ଆରେ! ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ଏ ମୁଁ କଣ ଦେଖୁଛି? ଏଇ ଘଞ୍ଚ ଅରଣ୍ୟ ମଧ୍ୟକୁ ମଣିଷମାନଙ୍କର ପାଦ ଚିହ୍ନ ଆସିଲା କେଉଁଠୁ? ନା, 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 ନା। ସମସ୍ତଙ୍କର ଆଖି ଧୋକା ଖାଇପାରେ, କିନ୍ତୁ ମୋ ଆଖି କେବେ ଧୋକା ଖାଇପାରିବ ନାହିଁ। ଏ ହେଉଛି ନିଶ୍ଚୟ ମଣିଷମାନଙ୍କର ପାଦ ଚିହ୍ନ। ଏହାର ନିଶ୍ଚୟ ମୁଁ ସନ୍ଧାନ କରିବି। ପାଦ ଚିହ୍ନ ଦେଖିଣ ସେ ମନେ ବିଚାରଇ, ମନୁଷ୍ୟର ପାଦ ଚିହ୍ନ ପଡ଼ିଲା କାହିଁ? ଆରେ, ଆରେ! ପାଦ ଚିହ୍ନ ଦେଖିଣ ମନେ ବିଚାରଇ, ମନୁଷ୍ୟର ପାଦ ପଡ଼ିଲା କାହିଁ? ଆରେ, ଆରେ!
ଚିହ୍ନ ବାରି ମନ ଭିତରକୁ ଗଲା, ପାଦ ଚିହ୍ନ ବାରି ମନ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ଏତ ମନେ ବିଚାରଇ, ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି, ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଖାଇ ରାବଣକୁ ଦେବି। ଏତେ ପାଞ୍ଚି କରି ରାମ ଛାମୁରେ ମିଶିଲା, ହସ ହସ ହୋଇ ତାଙ୍କୁ ବଚନ ବୋଇଲା। କେବଣ ଦେଶରୁ ତୁମ୍ଭେ ତିରି ସଙ୍ଗେ, କେବଣ ଦେଶରୁ ତୁମ୍ଭେ ତିରି ସଙ୍ଗେ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ। ଦୁର୍ଗମ ବନସ୍ଥ ଅସୁରଙ୍କ ଘର, ଦୁର୍ଗମ ବନସ୍ଥ ଏକ ଅସୁରଙ୍କ ଘର, ଶିରେ ଜଟା ବାନ୍ଧି କରେ ଥର ଥର। କେ ତୁମ୍ଭର ପ୍ରିୟ ରହେ, କେ ତୁମ୍ଭ ଜନନୀ, ବୋଲେ ସଦା ଶିବ ଏହୁ କାହାର ରମଣୀ, ବୋଲେ ସଦା ଶିବ ଏହୁ କାହାର ରମଣୀ, ବୋଲେ ସଦା ଶିବ ଏହୁ କାହାର ରମଣୀ, ବୋଲେ ସଦା ଶିବ ଏହୁ କାହାର ରମଣୀ। ହେ ଦିବ୍ୟ ସୁନ୍ଦର ବୀରପୁରୁଷ,
ଦେବୀ,
ଏଇ ନିଘଞ୍ଚ କାନନରେ ଏକା ଏକା କି କାରଣେ କରୁଛ ଭ୍ରମଣ? ସଙ୍ଗତେ ପୁଣି ସୁନ୍ଦରୀ ସ୍ତ୍ରୀ, ଆଉ ଏଇ ସୁନ୍ଦର ଜଣକ କିଏ? ମତେ ନିଜ ନିଜ ପରିଚୟଟା ପ୍ରଦାନ କରିପାରିବ ବୀର?
ଦେବୀ, ସନ୍ଦେହ ତୁମର କରୁଛି ମୋଚନ।
ତାହେଲେ କୁହନ୍ତୁ ବୀର।
ଶ୍ରୀରାମ।
ଶ୍ରୀରାମ ବୋଲନ୍ତି ଗୋ ଯୋଧ୍ୟା ଘର। ସୂର୍ଯ୍ୟ ବଂଶେ, ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଆମ୍ଭେ, ତିନି ରାଣୀ ଠାରୁ ଆମ୍ଭେ ଜାତ ଚାରି ଭାଇ, ମୋହର ଜନନୀ କୌଶଲ୍ୟା ମହାଦେବୀ।
ବୀର, ସତରେ ବୀର?
ହଁ ଦେବୀ। ଏହା ନାମ, ଏହା ନାମ ଜାନକୀ ଗୋ, ଏ ମୋର ବନିତା। ଜନକରୁ, ଜନକରୁ ସିଙ୍କର ଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଗୋ, ଏହା ନାମ ଲକ୍ଷ୍ମଣ ଗୋ, ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ସତରେ ବୀର?
ହଁ ଦେବୀ। ଶତ୍ରୁଘ୍ନ, ଶତ୍ରୁଘ୍ନ ନାମେଣ ଗୋ ୟାର ସାନ ଭାଇ।
ଆଉ ପୁଣି
ଭରତର, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ।
ଆଚ୍ଛା।
ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣ ଗୋ, ହୃଦେ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ। ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, ଭରତ ଯେ ରାଜା
ବୀର,
ମୋର ପରିଚୟ ତ ପାଇସାରିଛି, ଏବେ ନିଜର ପରିଚୟ ପ୍ରଦାନ କରନ୍ତୁ ଦେବୀ।
ନିଶ୍ଚୟ ବୀର, ଯେତେବେଳେ ତୁମ୍ଭମାନଙ୍କ ପରିଚୟଟା ମୁଁ ଜାଣିଲି, ମୋ ପରିଚୟ ଦେବାକୁ ମୁଁ କୁଣ୍ଠାବୋଧ ହେବି କାହିଁକି ବୀର? ତାହେଲେ କହୁଛି ଶୁଣ। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଅଇଲି। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ଏଠାକୁ ଅଇଲି। ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି, ଚନ୍ଦ୍ର ସୂର୍ଯ୍ୟ ପରାୟ ମୋହର ମୁଖ ଜ୍ୟୋତି। ବୀର, ନୟନ ସଧୀରେ ଯେବେ ଚାହିଁବି ନିରେଖି, ସ୍ୱର୍ଗଠୁ ଦେବତା ମାନେ ଆସିବେ ମୋହିନି। ବୁଝିଲ ବୀର?
ଦେବୀ।
ଏବେ ନିକୁଚରେ ମୋର ଅମୃତ ପୂରିଛି, ସୀତା
ନା
ଆସ ବୀର, ଆସ। ବୁଝିଲ ବୀର? ରୂପ ଗୁଣ ନିନ୍ଦିବା ନାହିଁ ଆଉ କିଛି, ତତେ ଦେଖି ମଦନ ମୋ ଅଙ୍ଗେ ପୀଡ଼ୁଅଛି ଯେ, ତତେ ଦେଖି ହେ ବୀର, ତତେ ଦେଖି। ଆସ ବୀର। ଅପୂର୍ବ ସୁନ୍ଦର ବୀର ମୂର୍ତ୍ତି ଧରୁ ଧର, ଏ ମୋହର ଅନୁରୂପେ ବର, ତୁମ୍ଭେ ବର ହେରା, ତୁମ୍ଭେ ବର।
ନା ଦେବୀ।
ଏତେ କହି ସୂର୍ପଣଖା ଦରହାସି ହୋଇ, ବୀର, ବୀର ଶ୍ରୀରାମ, ଏତେ କହି ସୂର୍ପଣଖା ଦରହାସି ହୋଇ, ବେନି ଜାନରୁ ବସନ ଦେଲା ଖସାଇ ଯେ, ବେନି ଜାନରୁ ରାମ, ବେନି ଜାନରୁ।
ସଦାଶିବ ଯାଉ ଏକ କ୍ଷଣ ଯେ, ଏକ କ୍ଷଣ ହେ ବୀର, ଏକ କ୍ଷଣ। ହେ ବୀର ଶ୍ରୀରାମ, ମଦନ ଅଙ୍ଗେ ମୋର ପୀଡ଼େ ଖନ ଖନ, ବିରହ ଜ୍ୱାଳାରେ ମନ ମୋର ହୁଏ ଛନ ଛନ।
ଦେବୀ।
ଆସ ଆସ ହେ ବୀର, ମତେ କର ହେ ରମଣ।
ନା ଦେବୀ, ଆପଣଙ୍କ ଯୁକ୍ତି ମୋ ପକ୍ଷରେ ସମ୍ଭବ ନୁହେଁ ଦେବୀ।
କାହିଁକି ସମ୍ଭବ ନୁହେଁ ବୀର? ଏ ସଂସାରରେ ଏମିତି କଣ ଅଛି ଯେ ସମ୍ଭବ ଜିନିଷ ଅସମ୍ଭବ ହୋଇପାରିବନି ଆଉ ସମ୍ଭବ ଜିନିଷ ସମ୍ଭବ ହୋଇପାରିବନି?
ଶ୍ରୀରାମ ବୋଲନ୍ତି ତୁ ଗୋ, ଶୁଣ ନାରୀ ବର।
ବୀର।
ଶ୍ରୀରାମ ବୋଲନ୍ତି ତୁ ଗୋ, ଶୁଣ ନାରୀ ବର। ସୀତା ବିନୁ ଅନ୍ୟ ନେତ୍ର ନ ପଡ଼ଇ ମୋର। ଶ୍ରୀରାମ ବୋଲନ୍ତି ତୁ ଗୋ, ଶୁଣ ନାରୀ ବର। ସୀତା ବିନୁ ଅନ୍ୟ ନେତ୍ର ନ ପଡ଼ଇ ମୋର। ତା ବିନା ନ ହରଇ ମୁହିଁ ପର ନାରୀ।
ବୀର।
ତା ବିନା ନ ହରଇ ମୁହିଁ ପର ନାରୀ। ଏ ବଚନ ସତ୍ୟ ମୋର, ଶୁଣରେ ସୁନ୍ଦରୀ। ଏ ବଚନ ସତ୍ୟ ମୋର, ଶୁଣରେ ସୁନ୍ଦରୀ। ଲକ୍ଷ୍ମଣ ବୀରଟଇ ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ଗୋ ସଙ୍ଗତରେ ନାହିଁ। ଲକ୍ଷ୍ମଣ ବୀରଟଇ ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ। କରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, କରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା। ବୋଲେ ସଦାଶିବ ତାର ହୋଇବୁ ଭାରିଯା। ବୋଲେ ସଦାଶିବ ତାର ହୋଇବୁ ଭାରିଯା। ଦେବୀ।
ବୀର।
ଭାଇ ମୋର ଅଛି ଏକ ପରମ ଉଦାସୀ।
ସତରେ?
ଲକ୍ଷେ ଗୁଣରେ ପରିପୂର୍ଣ୍ଣ, ତା ନାମ ଲକ୍ଷ୍ମଣ।
ଆଚ୍ଛା।
ତା ପାଖକୁ ଚଳିଯା ସୁନ୍ଦରୀ, ମାଗ ପ୍ରେମ ଦାନ।
ନିଶ୍ଚୟ ବୀର।
ଚଳିଯାଅ ଦେବୀ।
ଯେତେବେଳେ ତୁମମାନଙ୍କ ଆଜ୍ଞା ହୋଇଛି, ତାହେଲେ ମୁଁ ନିଶ୍ଚୟ ଯିବି ବୀର। ଯା, ଶ୍ରୀରାମ ଲକ୍ଷ୍ମଣ ନିକଟକୁ ଯିବା ପାଇଁ ଆଦେଶ ଦେଇଛନ୍ତି। ସେ ମଧ୍ୟ ମୋ ପ୍ରେମ ନିବେଦନକୁ ସ୍ୱୀକାର କରିପାରନ୍ତେ।